ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ଥିବା କାମାକ୍ଷାନଗର ଓ ଭୁବନ ଏନ୍ଏସିରେ ବେଶ୍ ଶାନ୍ତିଶୃଙ୍ଖଳାରେ ଚାଲିଛି ମତଦାନ। କାମାକ୍ଷାନଗର ଏନ୍ଏସିର ମୋଟ 15 ଗୋଟି ୱାର୍ଡ ପାଇଁ 13,371 ଜଣ ଭୋଟର ସେମାନଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। କାଉନସିଲର ପାଇଁ 27 ଜଣ ଓ ନଗରପାଳ ପାଇଁ 5 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ସେହିପରି ଭୁବନ ଏନ୍ଏସିରେ 15 ଗୋଟି ୱାର୍ଡରେ 39 ଜଣ କାଉନସିଲର ଓ 6 ଜଣ ନଗରପାଳ ପ୍ରାର୍ଥୀ ପାଇଁ 18,360 ଜଣ ଭୋଟର ସେମାନଙ୍କର ମତ ସାବ୍ୟସ୍ତ କରିବେ। କାମାକ୍ଷାନଗର ଏନ୍ଏସିରେ ମୋଟ 16 ଗୋଟି ବୁଥର ବ୍ୟବସ୍ଥା ରହିଛି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଆଦର୍ଶ ମତଦାନ କେନ୍ଦ୍ରଗୁଡ଼ିକରେ ଥଣ୍ଡା ପାନୀୟ ଜଳ ସାଙ୍ଗକୁ ସେଲ୍ଫି ପଏଣ୍ଟର ବ୍ୟବସ୍ଥା ହୋଇଛି, ଯାହାଦ୍ୱାରା ଯୁବ ଭୋଟରମାନେ ଆକର୍ଷିତ ହୋଇପାରିବେ। କାମାକ୍ଷାନଗର ଓ ଭୁବନରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ହେଉଥିବା ବେଳେ କଂଗ୍ରେସ ସମ୍ମାନ ପାଇଁ ଲଢୁଛି। ତେବେ ବିଜେଡି କ୍ଲିନ୍ସୁଇପ୍ କରିବ ବୋଲି ବିଜେଡି ନଗରପାଳ ପ୍ରାର୍ଥୀ ଦାବି କରିଛନ୍ତି। କାମାକ୍ଷାନଗରରୁ ପଦ୍ମନାଭ ଦାସ, ଅଫତାବ ନ୍ୟୁଜ୍।